କ୍ୟାମେରାରେ ଧରା ପଡ଼ିଲା ମଣିଷ ଖିଆ କୁମ୍ଭୀର। ମାଲକାନଗିରି ଚିତ୍ରକୋଣ୍ଡା ଜଳଭଣ୍ଡାରରେ 9 ବର୍ଷର ବାଳକକୁ ଆକ୍ରମଣ କରି ମାରିଦେଇଥିବା କୁମ୍ଭୀର ନଜର ଆସିଛି। ତେବେ ଏକ ପୋଲକୁ ଯାହା ଅତିକ୍ରମ କରି ସେ ଜଙ୍ଗଲକୁ ଯିବା ବେଳେ ଏହି ଚିତ୍ରଟି କ୍ୟାମେରାରେ କଏଦ ହୋଇଛି। ମାଲକାନଗିରି ଚିତ୍ରକୋଣ୍ଡା ଡ୍ୟାମ୍ର ଲିକେଜ୍ ଗେଟ୍ ପାଖରେ ଗାଧୋଉଥିବା ବେଳେ ଜଣେ ନାବାଳକକୁ କୁମ୍ଭୀର ଟାଣି ନେଇଥିଲା। ଅନେକ ଖୋଜାଖୋଜି ପରେ କିଛି ପତ୍ତା ମିଳିନଥିଲା। ପ୍ରାୟ 12 ଘଣ୍ଟାର ଖୋଜାଖୋଜି ପରେ ନଦୀ ପଠାରୁ ମିଳିଥିଲା ମୃତ ନାବାଳକର କ୍ଷତ ବିକ୍ଷତ ମୃତଦେହ। ଜଳଭଣ୍ଡାର ନିକଟ ନାଳରୁ ମୃତଦେହକୁ ଉଦ୍ଧାର କରିଥିଲେ ଗ୍ରାମବାସୀ। ମୃତଦେହରେ ହାତ ଆଉ ଗୋଡ଼ ନଥିବା ଦେଖିବାକୁ ମିଳିଥିଲା। ତେବେ ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ଦିନରୁ କୁମ୍ଭୀର ଆତଙ୍କ ଲାଗି ରହିଥିବାରୁ ପିଲାଟିକୁ କୁମ୍ଭୀର ଆକ୍ରମଣ କରିଥିବା ଯାହା ଗ୍ରାମବାସୀ କହିଥିଲେ। ଚିତ୍ରକୋଣ୍ଡା ପୋଲିସ ଶବକୁ ଜବତ କରିଛି। ବନ ବିଭାଗ ତୁରନ୍ତ ମଣିଷଖିଆ କୁମ୍ଭୀରକୁ ଜଳଭଣ୍ଡାରରୁ ଖୋଜି ବାହାର କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
କାଲି ମୋ ପୁଅ ଆଉ ତା ସାଙ୍ଗ ମିଶିକିନା ଗାଧୋଇବାକୁ ଆଇଲେ। ଆସିକି ସେ କୁମ୍ଭୀର ମୋ ପୁଅକୁ ଟାଣି ଧରିଗଲା। ତାପରେ ସେ ପୁଅ ଆସିକିନା କାଲି ସନ୍ଧ୍ୟାବେଳେ କହିଲା ଆସିକି, ଆମେ ଖୋଜାଖୋଜି କଲୁ, ହେଲେ ବି ପାଇଲୁନି। ସକାଳେ 6ଟା ବେଳେ ଆଇଲା ଆସିକି, ଲାଶ ପାଇଲୁ ଯେ ତା ହାତ ଗୋଟେ ଗୋଡ଼ ଗୋଟେ ନାହିଁ।
ମୋତେ ଖାଇବାକୁ ଆଣିଦେଲା 9ଟା ବେଳେ। ସେ 9ଟା ବେଳେ ଆଣିଦେଇକିରି 10ଟା ବେଳେ ଯାଇଥିବ ଗାଧେଇବାକୁ। ତ 6ଟା ବେଳେ ଆଗା ଖୋଜିଲୁ। ସେ ଜମିରୁ ଆଇଲୁ ଯେମିତି, ଆହୁରି ପିଲା କୁଆଡ଼େ ଗଲା, ପିଲା କୁଆଡ଼େ ଗଲା ବୋଲି ସମସ୍ତେ ଖୋଜି ବୁଲି ବୁଲି ତାକଲୁ। ସେ ପୁଅକୁ ଡାକିଲୁ। ପିଲା ଗାଧେଇଲା ବେଳକୁ ମୋ ପୁଅକୁ କୁମ୍ଭୀର ଟାଣି ନେଲା। ପିଲା ଧାଇଁକି ପଳେଇ ଆଇଲା। କରିଥିଲୁ ଆଉ ସକାଳୁ ପାଇଲୁ।
ଆଜ୍ଞା, ସନ୍ଧ୍ୟା 6ଟା ବେଳେ ଖୋଜା ଚାଲିଲା ଆଜ୍ଞା। ଖୋଜି ପଡ଼ିଲୁ, ଖୋଜି ପଡ଼ିଲୁ, ପାଇଲୁ ନାହିଁ। ସକାଳେ 6ଟା ବେଲେ ଆଇଲା ବେଲେ ସେ ଲାଶ ଦେଖାଗଲା ଆଜ୍ଞା। ଆର୍ କୁମ୍ଭୀର ଟାମଡ଼ି ଦେଇଛି, ଆଉ ଗୋଟେ ଗୋଡ଼ ନା ଗୋଟେ ହାତ। ସକାଳେ 6ଟା ବେଲେ ଖୋଜା ପାଇଲୁ ଯେ ରାତି 6ଟା ବେଲେ 9ଟା ପର୍ଯ୍ୟନ୍ତ।
ତେବେ ମଣିଷ ଖିଆ କୁମ୍ଭୀର ଯାହାକି ବର୍ତ୍ତମାନ ତାର ଚିତ୍ର ଯେଉଁଭଳି ଭାବରେ କଏଦ କରାଯାଇଛି ଆପଣ ଦେଖୁଥିଲେ। ଅଧିକ ଆଲୋଚନା କରିବା, ବିଜୁ ଖିଲ ପ୍ରତିନିଧି ଆମ ସହିତ ରହିଛନ୍ତି। ତେବେ ବିଜୁ, ବର୍ତ୍ତମାନ ସମୟରେ ଯାହା ଆମେ ଚିତ୍ରରେ ଦେଖୁଛୁ ଯେ ପୋଲ ଯେତେବେଳେ ପାର ହେଉଥିଲା ଏଇ ମଣିଷ ଖିଆ କୁମ୍ଭୀରଟି, ସେତେବେଳେ କ୍ୟାମେରାରେ ସେ ଚିତ୍ରଟି କଏଦ ହୋଇଛି। ତେବେ ଜଣେ ନାବାଳକକୁ ସେ ଟାଣି ନେଇଥିବାର ମଧ୍ୟ ଯାହା ଗ୍ରାମବାସୀ କହୁଛନ୍ତି। ତ ବର୍ତ୍ତମାନ ସମୟରେ ଏହାକୁ ଯେଉଁ ଦାବି କରୁଛନ୍ତି ସେମାନେ ଯେ ବନ ବିଭାଗ ଏଇ କୁମ୍ଭୀରକୁ ଧରୁ ବୋଲି, ତ ବର୍ତ୍ତମାନ ସମୟରେ କ'ଣ ପ୍ରଚେଷ୍ଟା କରାଯାଉଛି ଯେ ମଣିଷଖିଆ କୁମ୍ଭୀରକୁ ବାସ୍ତବରେ ଧରାଯିବାକୁ ଚେଷ୍ଟା ଜାରି ରହୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପୂର୍ବରୁ ମଧ୍ୟ ଏଭଳି ଚିତ୍ରକୋଣ୍ଡା ଜଳଭଣ୍ଡାରରେ କୁମ୍ଭୀର ସଂଖ୍ୟା ବର୍ତ୍ତମାନ ବଢିଛି। କୁହାଯାଉଛି ଯେ ଏଇ ଦୁଇ ନାବାଳକ ନଦୀକୁ ଖେଳିବା ପାଇଁ ଯାଇଥିଲେ। ସେଇ ସମୟରେ କୁମ୍ଭୀରଟି ଏକ ନାବାଳକକୁ ପାଣି ଭିତରକୁ ଟାଣି ନେଇଯାଇଥିଲା। 12 ଘଣ୍ଟା ପରିବାର ବର୍ଗ ଖୋଜାଖୋଜି କଲା ପରେ ମଧ୍ୟ ପିଲାଟି ମିଳିନଥିଲା। କିନ୍ତୁ 12 ଘଣ୍ଟା ବିତି ଯାଇଥିବା ପରେ ନଦୀ ପଠାରେ କ୍ଷତ ବିକ୍ଷତ ଶବ ନାବାଳକର ପଡିଥିଲା, ଯାହା ଚିତ୍ରକୋଣ୍ଡା ପୋଲିସ ବର୍ତ୍ତମାନ ଉଦ୍ଧାର କରିଛି। ଏବଂ କୁହାଯାଉଛି ଯେ ବନ ବିଭାଗ ଏହି କୁମ୍ଭୀରକୁ ଧରି ଅନ୍ୟ ଏକ ଜଳଭଣ୍ଡାରକୁ ଛାଡନ୍ତୁ ବୋଲି ସେଇ ଅଞ୍ଚଳର ଲୋକମାନେ ଦାବି କରିଛନ୍ତି।
ନିହାତି ଭାବରେ ସେଇ କୁମ୍ଭୀରକୁ ଧରାଯାଉ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି, କାରଣ ଗୋଟିଏ 9 ବର୍ଷର ନାବାଳକକୁ କୁମ୍ଭୀର ମାରି ଦେଇଥିବାର ମଧ୍ୟ ଅଭିଯୋଗ ହୋଇଛି ଏବଂ ଯାହା ତାଙ୍କ ପରିବାର ଲୋକେ ମଧ୍ୟ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ସେଠାରେ କୁମ୍ଭୀର ଆତଙ୍କ ଦେଖାଦେଇଛି ଯେଉଁଭଳି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।